ଆମର ପାଲା ହେଉଛି ବହୁତ ପୁରାତନ ସାଂସ୍କୃତିକ ଅନୁଷ୍ଠାନ। ଦୀର୍ଘ 1000 ବର୍ଷ କହିଲେ ବି ସେତେ ମାନେ ଅତ୍ୟୁକ୍ତି ହେବନି। ଇଏ ଗାଁରେ ଆମ ଗ୍ରାମବାସୀଙ୍କର ଅନୁଦାନରେ ପାଲା ପରିବେଷଣ କରାହେଉଛି। ଆମର ପ୍ରତିବର୍ଷ ଶ୍ରୀରାମ ନବମୀଙ୍କ ପାଲା 5 ରାତି ଅନୁଷ୍ଠାନ କରାଯାଏ, ଶ୍ରୀରାମ ନବମୀ ଠାରୁ 5 ଦିନ ପର୍ଯ୍ୟନ୍ତ। ତେଣୁ ବିଭିନ୍ନ ବର୍ଗର ଗାୟକମାନେ ଏଠାରେ ଆସନ୍ତି, ବାଦିପାଲା ଏଠାରେ ଅନୁଷ୍ଠିତ ହୁଏ। ଆମର ଏ ପ୍ରାୟ ପାଖାପାଖି ଅଞ୍ଚଳ, ଆମର ଏଠି ଅଛି 8ଟା ପଞ୍ଚାୟତ ଆମ ବାରଙ୍ଗ ବ୍ଲକର। ଆମର ଏଇପଟରେ ପ୍ରାୟ ପଞ୍ଚାୟତରୁ ଅଳ୍ପ ବହୁତ ହେଇକି ପ୍ରାୟ ପ୍ରତି ଗ୍ରାମରୁ ଗୋଡ଼ିସାହି, ମାର୍ଥାପୁର, ବିଦ୍ୟାଧରପୁର, ନରାଜ, ମୁଣ୍ଡଳି, ତଳଗଡ଼, ମାନେ 19 ମଣ୍ଡଳୀର ଲୋକମାନେ ଏଠି ପାଲା ଦେଖିବା ପାଇଁ ଆସନ୍ତି।
ଯୁବପିଢ଼ିମାନେ ଆମ ଗାଁରେ ମଧ୍ୟ ସହଯୋଗ କରନ୍ତି, ପୁରାତନ ଲୋକମାନେ ମଧ୍ୟ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏ ତ ଆଦ୍ୟ କାଳରୁ ଏମିତି ହେଇ ଆସୁଛି, ଆଉ କ'ଣ ଅଛି। ଆଉ ତାପରେ ଆମର ଏ ପାଲାଟି ଗୋଟେ 19 ମଣ୍ଡଳ ଯେଉଁଟା ଆମର ଅଛି ଏ ଏରିଆର, ସେ 19 ମଣ୍ଡଳର ମାନେ ସଂଲଗ୍ନରେ କାମ ହୁଏ। ତାଙ୍କର ଏଇଟା ଗୋଟେ ଆମ ଗାଁ ପ୍ରତି ଡିମାଣ୍ଡ, ଆମର ମଧ୍ୟ ତାଙ୍କ ପ୍ରତି ଏଇଟା ଡିମାଣ୍ଡ ଯେ ଏଇଟା ପ୍ରତିବର୍ଷ ରାମନବମୀ କି କରାଯାଏ। ଦି ପଞ୍ଝା ପାଲାବାଲା ପ୍ରତିବର୍ଷ ଆସନ୍ତି। 7 ରାତି ହୁଏ, 5 ରାତି ହୁଏ, ହଁ, ଆଗରୁ 9 ରାତି ମଧ୍ୟ ହେଉଥିଲା। ଏବେ କାଳକ୍ରମେ କମି କମିକି 5 ରାତି 7 ରାତିରେ ରହିଛି। ଲୋକ ତ ବହୁତ ହେଉଥିଲେ, ବର୍ତ୍ତମାନ ଟିକେ କମିଗଲେଣି, କାହିଁକିନା ଏ ଯେଉଁ ଇଲେକ୍ଟ୍ରୋନିକ୍ସ ସବୁ ଘରେ ଘରେ ଟିଭି ହେଇଗଲା, ଟିଭି ସକାଶେ ବର୍ତ୍ତମାନ ଟିକେ ଲୋକ କମି ଯାଉଛନ୍ତି। ଆଉ
ପାଲା ଯୁବପିଢ଼ି ଉପରେ, ପାଲାର ଏତେ ଯୁବପିଢ଼ି ଉପରେ ପ୍ରଭାବ ଦରକାର, କାରଣ ଏଥିରୁ ବହୁତ ଜିନିଷ ଶିଖିବାର ଅଛି। କାରଣ ଗୋଟେ ହେଉଛି ସେଇଟା ବିଶୃଙ୍ଖଳିତ ହେଇଯାଉଛି ଏଠି ପାଲା ସଂସ୍କୃତିରେ, ସେଇଟା ବହୁତ ତାଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଆଉ ଶୃଙ୍ଖଳିତ ପରିବାର ହେବାର ବି ସୂଚନା ଦିଏ ପାଲାର ଇଏ। ଆଉ ଏଠାରେ ଏ ଯେଉଁ ଊନବିଂଶ ମଣ୍ଡଳର ପାଲାଟି ଅଛି, ଏଠି ଆଠଗଡ଼ ରାଜାଙ୍କ ଅଣ୍ଡରରେ ଯାହା ଥିଲା, ତେଣୁ ଆଠଗଡ଼ ରାଜା ଏଠି ସବୁଠାରେ ନାଚ ହେଉଥିଲା। ଏ ପରମ୍ପରା ପାଲା ସଂସ୍କୃତି, ଏଥିରୁ ଶିକ୍ଷଣୀୟ ଜିନିଷ, ସାହିତ୍ୟ ସଂସ୍କୃତି ସବୁ ଶିଖିବା ପାଇଁକା ଯୁବପିଢ଼ି ଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଶିଖିବା ପାଇଁକା ସେ ଅନୁଷ୍ଠାନଟାକୁ ଏଠି ସୃଷ୍ଟି କରିଥିଲେ। ତେଣୁ ଏଇ ଅନୁସାରେ ଆମ ପିତୃପୁରୁଷ ଅମଳ, ବହୁତ ଅମଳରୁ ଦିନ ରାତି ସେମିତି ପାଲା ଚାଲିଥିଲା। ଆଉ ଏବେ ଟିକେ ଲୋପ ପାଇବା ଦ୍ୱାରା କେବଳ ରାତିରେ ସେ ସଂସ୍କୃତି ଚାଲିଛି। ଆଉ
ପାଲା ବହୁ ପ୍ରାଚୀନ ସଂସ୍କୃତି, କିନ୍ତୁ ତାକୁ ପ୍ରାଚୀନ କାଳରେ ସମସ୍ତ ଉପଭୋକ୍ତାମାନେ ତାକୁ ଅନୁଭବ କରୁଥିଲେ ଏବଂ ତାକୁ ଦର୍ଶକମାନେ ସବୁ ଯେମିତି ପାଲା ଦେଖିବା କଥା ସେମାନେ ଦେଖୁଥିଲେ। ମଝିରେ ଗୋଟେ ପିରିୟଡ଼ ଆସିଲା ଯେଉଁ ସମୟରେ କି ପାଲାର ପତନ ଆସ୍ତେ ଆସ୍ତେ ଘଟିଲା, କାରଣ ସେତେବେଳେ ଆପଣଙ୍କର ଟିଭି, ଟେଲିଭିଜନ ଠାରୁ ଆରମ୍ଭ କରି ରେଡ଼ିଓ ଷ୍ଟେସନ ପର୍ଯ୍ୟନ୍ତ ଏସବୁ ଜିନିଷ ୟାକୁ ଲକ୍ଷ୍ୟ କରି ପାଲାର ପ୍ରଚାର ପ୍ରସାର ଟିକେ କମିଯାଇଥିଲା। ବର୍ତ୍ତମାନ ତା ପରିବର୍ତ୍ତନ ହେଇଯାଇଛି। ମୁଁ ବର୍ତ୍ତମାନ ଯେତିକି ଦେଖୁଛି ପାଲା ପରିବେଷଣ କରିବା ଭିତରେ ଓଡ଼ିଶାର ପୁରପଲ୍ଲୀରେ ସବୁ ଗ୍ରାମାଞ୍ଚଳରେ ଯୁବପିଢ଼ିମାନେ ମଧ୍ୟ ଆଗେଇ ଆସିଲେଣି ଆଉ ଏ ସଂସ୍କୃତିକୁ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ଅନୁଷ୍ଠାନ ନୂଆ ନୂଆ ଭାବରେ ତିଆରି କଲେଣି। ଆଉ ଯେତିକି ଆଗ୍ରହ କମିଯାଇଥିଲା, ବର୍ତ୍ତମାନ ପାଲା ପ୍ରତି ଆଗ୍ରହ ବଢ଼ି ବଢ଼ି ଚାଲିଛି ଲୋକଙ୍କର ଏବଂ ପାଲାକୁ ବହୁ ଆଦର କରୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଚାର ପ୍ରସାର ଖୁବ୍ ଜୋର ଚାଲିଛି।
ଜନସାଧାରଣ ଏବେ କୋଉଭଳି ପାଲାକୁ ପସନ୍ଦ?
ପ୍ରାଚୀନରେ ଯେଉଁ ପାଲା ଥିଲା ତାହା ମଝିରେ ପରିବର୍ତ୍ତନ ହୋଇଯାଇ ଆଧ୍ୟାତ୍ମିକ ମାର୍ଗ ଧରି ଭାଗବତ ତତ୍ତ୍ୱ ପଞ୍ଚସଖାଙ୍କୁ ଧରି କିଛି ଦିନ ପାଲା ଚାଲିଲା। 10 ବର୍ଷ ଖଣ୍ଡେ ଚାଲିଲା ପରେ ବର୍ତ୍ତମାନ ପୁଣି ସେଇ ପ୍ରାଚୀନ ପନ୍ଥାକୁ ଫେରିଆସିଛି ପାଲା। ବିଷୟବସ୍ତୁକୁ ଆଖି ଆଗରେ ରଖି ଛାନ୍ଦ, ଚୌପଦୀ, ଅଳଙ୍କାର, ଯମକ, ଅନୁପ୍ରାସ ୟାକୁ ରଖି ତା ଭିତରେ ଶ୍ଲୋକ, ଗୀତା ତତ୍ତ୍ୱ, ବେଦ, ବେଦାନ୍ତ, ପୁରାଣ, ଉପନିଷଦର ମର୍ମକୁ ନିହିତ କରିକିରି ସମ୍ପୂର୍ଣ୍ଣ ବିଷୟବସ୍ତୁଟିଏ ରୂପରେଖ ନେଇ ପରିବେଷଣ କଲେ ବର୍ତ୍ତମାନ ସନ୍ତୁଷ୍ଟ ହେଉଛନ୍ତି ଜନତା। ଯୁବପିଢ଼ିଙ୍କୁ ଆମେ ଏହା ଦେବୁ ଯେ କି ବର୍ତ୍ତମାନ ସମାଜରେ ସମାଜ କେମିତି ପରିବର୍ତ୍ତନ ହେବ, ଏଇ ପାଲା ମାଧ୍ୟମରେ ଆମେ ଯେତେବେଳେ କହୁଛୁ କିଛି ନୀତି କଥା, ନୀତି ଶ୍ଲୋକ ଏବଂ ଉପଦେଶାତ୍ମକ କଥାକୁ ତାକୁ ଗ୍ରହଣ କରି ଯୁବକମାନେ ଯଦି ଆଗେଇ ଆସିବେ ଏବଂ ସମାଜର କିଛି ପରିବର୍ତ୍ତନ ହେବ, ଯାହାକି ପାଲାର ନୀତି ଶିକ୍ଷା ଗୁଡ଼ିକ ରହିଛି, ଚାଣକ୍ୟ ଠାରୁ ଆରମ୍ଭ କରି ଆଉ ଭର୍ତ୍ତୃହରି ଇତ୍ୟାଦି ସେ ଯେଉଁ ମତବାଦ ସବୁ ଦେଇଛନ୍ତି, ତାଙ୍କରି ମତକୁ ପରିବେଷଣ କଲା ସମୟରେ ଆମେ ତାଙ୍କୁ ଟିକେ ଟିକେ ସୂଚନା ଦେଇଥାଉ, ଏଇଭଳି ଭାବରେ ସମାଜ ଉପରେ ପ୍ରକୋପ ପଡ଼ିଲେ ତମମାନଙ୍କ ଦ୍ୱାରା ପିଲାମାନେ ବା ଯୁବକମାନେ ନିଶ୍ଚିତ ଭାବରେ ପାଲାର କିଛି ବା ସମାଜର କିଛି ପରିବର୍ତ୍ତନ ହେବ।